ଜଗନ୍ନାଥ ଦେବଞ୍ଜୁ ଆନନ୍ଦପୁର କେ ଜୟ। ଜଗନ୍ନାଥ ଦେବଞ୍ଜୁ ଆନନ୍ଦପୁର କେ।
ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଅଛୁ ଆନନ୍ଦପୁରରେ, ଅର୍ଥ ଆମ ଭୋଟ ଯାତ୍ରା ଗାଡ଼ି ଆସି ପହଞ୍ଚି ଯାଇଛି କେନ୍ଦୁଝର ଜିଲ୍ଲାରେ। କେନ୍ଦୁଝର ଜିଲ୍ଲାର ରାଜନୈତିକ ସମୀକରଣ ଦେଖିବା, କ'ଣ ରହିଛି ଭୋଟରଙ୍କ ମୁଦ୍ଦା ମଧ୍ୟ ପଢ଼ିବା, ନେତାଙ୍କୁ ଜବାବ ମଧ୍ୟ ଶୁଣିବା। ଆରମ୍ଭ କରିବା ଭୋଟ ଯାତ୍ରା କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଯଦି କେନ୍ଦୁଝର ସଂସଦୀୟ କ୍ଷେତ୍ର କଥା କହିବା, ତାହେଲେ ଏଇଠି 2024ରେ ଧନୁର୍ଜୟ ସିଧୁ ବିଜେଡ଼ିର ପ୍ରାର୍ଥୀ ହୋଇଛନ୍ତି, ଅନନ୍ତ ନାୟକ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି, ଯିଏକି ରିପିଟ୍ ହୋଇଛନ୍ତି, ଏବଂ ବିନୋଦ ବିହାରୀ ନାୟକ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ଇଏ ଗଲା 2024ରେ କେନ୍ଦୁଝର ଏମ୍ପି ସିଟ୍ କଥା। ଯଦି ଆମେ ଆନନ୍ଦପୁରରେ ରହିଛେ, ଆନନ୍ଦପୁରରେ ଟିକେ ଚିତ୍ର ଦେଖିବାକୁ ଚାହିଁବା। ଆନନ୍ଦପୁରରେ ଏଥର ନୂଆ ମୁହଁ ବିଜେଡ଼ି ଦେଇଛି ଅଭିମନ୍ୟୁ ସେଠୀଙ୍କୁ ଏବଂ କଂଗ୍ରେସ ରିପିଟ୍ କରିଛି ଜୟଦେବ ଜେନା ଏବଂ ବିଜେପି ଆଲୋକ ସେଠୀଙ୍କୁ ପ୍ରାର୍ଥୀ କରିଛି। ଇଏ ଗଲା ମୋଟାମୋଟି ଭାବେ ଏକ ଚିତ୍ର ଏହି ନିର୍ବାଚନ ମଣ୍ଡଳୀର। ଆଲୋଚନାକୁ ଆରମ୍ଭ କରିବା, ମୁଦ୍ଦା ମଧ୍ୟ ପରଖିବା। ତେବେ ଅତିଥିଙ୍କ ପରିଚୟ କରିନିଏ, ଯିଏ ଆମ ସହିତ ରହିବେ ବା ଜବାବ ଦେବେ, ନିଜ ବି ସପକ୍ଷରେ କହିବେ, ବିରୋଧୀଙ୍କୁ କାଉଣ୍ଟର କରିବେ। ଆମ ସହିତ ରହିଛନ୍ତି ବିଜେଡ଼ିର କୃଷ୍ଣଚନ୍ଦ୍ର ରଣା, କାଉନସିଲର, 7 ନମ୍ବର ୱାର୍ଡ, ଆପଣଙ୍କୁ ସ୍ୱାଗତ। ଏହା ସହିତ ଦୀପ୍ତିରଞ୍ଜନ ଦାସ ମଧ୍ୟ ରହିଛନ୍ତି, ଆପଣଙ୍କୁ ମଧ୍ୟ ସ୍ୱାଗତ। ବିଜେପିରୁ ରାମଚନ୍ଦ୍ର ସାହୁ ରହିଛନ୍ତି, ଏକ୍ସ ଚେୟାରମ୍ୟାନ୍ ଆନନ୍ଦପୁର, ଆପଣଙ୍କୁ ସ୍ୱାଗତ। ଏହା ସହ ରହିଛନ୍ତି ବିଚିତ୍ର ଚକ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ ସାର୍, ବରିଷ୍ଠ ବିଜେପି ନେତା। ଏବଂ କଂଗ୍ରେସରୁ ନିକୁଞ୍ଜ ବିହାରୀ ମିଶ୍ର, ସାଧାରଣ ସମ୍ପାଦକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି, ଆପଣଙ୍କୁ ସ୍ୱାଗତ। ଏହା ସହିତ ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ଜେନା ମଧ୍ୟ, ସୁରେଶ ଭାଇ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଆମେ ସାଧାରଣ ଭୋଟରଙ୍କୁ ପଚାରିବା ପ୍ରଥମେ।
ଓଡ଼ିଶା କଳିଙ୍ଗପୁତ୍ର ବିଜୁବାବୁ ବହୁତ ଆଗକୁ ନେଇଥିଲେ, ଗୋଟେ ଦିଗ୍ଦର୍ଶନ ଥିଲା। କୋଣାର୍କ ଟିଭି କରିଥିଲେ, ବିଲାତି ଓଡ଼ିଶା କରିଥିଲେ, ଖଣି ଖାଦାନ ବହୁତ ଉନ୍ନତି କରିଥିଲେ। ଆହୁରି ବି କହିବାକୁ ଗଲେ କାଗଜ କାରଖାନା।
ସବୁ ତ କରିଥିଲେ, ତାହେଲେ କାହିଁକି ଆପଣ ମନା କଲେ ଖୁସି ନୁହଁ ବୋଲି?
ପୁତ୍ର କେଉଁଠୁ ଆସିଲା କିଛି ଜାଣି ହେଉନି ଏପର୍ଯ୍ୟନ୍ତ। କ'ଣ କଲେ ସେ? ପୁରା ମାଟିରେ ମିଶାଇ ଦେଲେ ଓଡ଼ିଶାଟାକୁ।
ଓଡ଼ିଶାକୁ ମାଟିରେ ମିଶାଇ ଦେଲେ ଆଜ୍ଞା, କି କଥା କହୁଛନ୍ତି?
ନା ଆଜ୍ଞା, ଦୃଷ୍ଟି ଦୁଇ ପ୍ରକାର। ଗୋଟେ ଅର୍ଜୁନ ଦୃଷ୍ଟି, ଗୋଟେ ଆପଣ ଦୁର୍ଯ୍ୟୋଧନ ଦୃଷ୍ଟି। ଯିଏ ଯେଉଁ ଦୃଷ୍ଟିରେ ଦେଖିବ, ଯଦି ଆମ ବିକାଶ ଦୃଷ୍ଟିରେ ଦେଖିବା, ଆମକୁ ବିକାଶ ହୋଇଛି। ଯେ ପଜିଟିଭରେ ନେଗେଟିଭରେ ଦେଖିବ, ତାକୁ ନେଗେଟିଭ ଜିନିଷ ଦେଖାହେବ। ଯେ ବିକାଶର କଥା କହିବା, ଆମେ ପୌରପାଳିକା ଭିତରେ ରହିବା, ବେଶୀ ଦୂରକୁ ଯିବା ନାହିଁ ଆଜ୍ଞା। କାଲି ସକାଳେ ଆମେ ଛୁଆଟେ ଯଦି ପାର୍କରେ ଦୋଳି ଖେଳିବାକୁ ଚିନ୍ତା କରୁଥିଲା, ଆମେ ତାକୁ କଟକ ଭୁବନେଶ୍ୱର ନେଇକି ଯାଉଥିଲୁ, ମା ଏଇଟା ହେଉଛି ସ୍ଲାଇଡ଼ିଂ, ଏଇଟା ହେଉଛି ରୋପ୍, ଏଇଟା ହେଉଛି ସ୍ଲାଇଡର। ଏବେ ବର୍ତ୍ତମାନ ଦେଖନ୍ତୁ, ଆନନ୍ଦପୁରର ପ୍ରତ୍ୟେକ ୱାର୍ଡ଼ରେ ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ବା ମୁକ୍ତା ଯୋଜନାରେ ପାର୍କଠୁ ଆରମ୍ଭ କରିକି ଆପଣଙ୍କର ୱାକିଂ ଟ୍ରାକ୍ ହଉ, ଯେତେ ପ୍ରକାର ସରଞ୍ଜାମ ଛୁଆଙ୍କ ପାଇଁ ହଉ।
ଟୋଟାଲ ସେଟା ଫେଲୋର ଆଜ୍ଞା, ଫେଲୋର। ସିଏ ନିଜେ କାଉନସିଲର, ତାଙ୍କ ୱାର୍ଡରେ ହେଇଛି ଜେନେରାଲ ପାର୍କ, ସର୍ବସାଧାରଣ ପାର୍କ ହେଇଛି, ବଣ ବଣ ହେଇଯାଇଛି। କୋଟି କୋଟି ଟଙ୍କା ଖାଇ ଦେଇଛନ୍ତି, କୋଟି କୋଟି ଟଙ୍କା ଖାଇ ଦେଇଛନ୍ତି। ବର୍ତ୍ତମାନ ଯାଆନ୍ତୁ, କାଲି ଗୋଟେ ତୋରଣ ପଦମପୁରରେ ଏଇ ମ୍ୟୁନିସିପାଲିଟି ରହିଛି 50 ଲକ୍ଷ ଟଙ୍କାରେ କରିଲେ, ସକାଳ 9ରେ ଭାଙ୍ଗିଲେ ଅପରାହ୍ନ 4ଟା ବେଳେ।
ଆନନ୍ଦପୁରର ଗୋଟେ ଆମର 1 କୋଟି 100 କୋଟି ଟଙ୍କାର ଗୋଟେ ବ୍ରିଜ୍ ପାଇନୁ ବିନା ଡିମାଣ୍ଡରେ। କୌଣସି ଡିମାଣ୍ଡ କରାଯାଇନି, ଆମେ ଗୋଟେ ଡିମାଣ୍ଡ ପାଇଛୁ।
ସେସବୁ କଂଗ୍ରେସ ଟାଇମରେ ସାଙ୍କସନ୍ ହେଇଥିଲା। ଆପଣ କେନାଲ ହଉ କି ସେଇ ବ୍ରିଜ ହଉ, ସବୁ କଂଗ୍ରେସ ଟାଇମରେ ହେଇଥିଲା। ଆଉ ବିଶେଷ ମୁଦ୍ଦା କହିବାକୁ ଗଲେ ଆନନ୍ଦପୁରରେ ଯୁବ ସମସ୍ୟା ବହୁତ ବିକଟ ଚିତ୍ର ଅଛି। ଏଠି ଦାଦନ ସବୁଠୁ ହାଏଷ୍ଟ ଯାଉଛନ୍ତି। ଆମ ଅଞ୍ଚଳରେ ତିନିଟା ମାଇନିଂ ଅଛି, ସେସବୁ ବି ବିଜେଡି ପିରିୟଡ଼ରେ ବନ୍ଦ ହେଇଗଲା।
ଆନନ୍ଦପୁରର ବିକାଶ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆଜି ଦେଖନ୍ତୁ, ବ୍ରିଜ୍ ହେଇଛି, ସାଳନ୍ଦୀ ବୈତରଣୀ ପାଣି ମିଶିଛି, ଚାଷୀଙ୍କ ପାଇଁ କେତେ ଅବଦାନ ନବୀନ ବାବୁଙ୍କର। ଆଜି ରାସ୍ତାଘାଟ ଦେଖନ୍ତୁ, ଆଜି ସ୍କୁଲ ଦେଖନ୍ତୁ, ବିକାଶ ବିରୋଧୀଙ୍କୁ ଦେଖାଯାଏ ନାହିଁ।
ଆନନ୍ଦପୁର ବ୍ରିଜ କଂଗ୍ରେସ ଟାଇମରେ ହେଇଛି। ଆନନ୍ଦପୁର ରିଙ୍ଗ ବନ୍ଧ ଜୟଦେବ ବାବୁ କରିଛନ୍ତି। ଆନନ୍ଦପୁର ଓଭରିଆ ଟ୍ୟାଙ୍କ ଜୟଦେବ ବାବୁ କରିଛନ୍ତି। ଯାହା ହେଇଛି କଂଗ୍ରେସ ଟାଇମରେ ହେଇଛି। ଅନ୍ୟ କୌଣସି ଦଳ ଆନନ୍ଦପୁରରେ ମାଟି ଗାଣ୍ଡୁଏ ପକେଇ ନାହାନ୍ତି।
ଓକେ, ସବୁ କଂଗ୍ରେସ ସମୟରେ ହେଇଛି ବୋଲି କହୁଛନ୍ତି। ବିଜେପିର ଟିକେ ପକ୍ଷ ରଖିବା ଯେ ଆନନ୍ଦପୁରରୁ ଆପଣ କେମିତି ଦେଖନ୍ତି ବିକାଶକୁ?
ଆଜ୍ଞା, ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ରାଷ୍ଟ୍ରୀୟ ଦଳ। ରାଷ୍ଟ୍ରୀୟ ଦଳ ଏପର୍ଯ୍ୟନ୍ତ ଓଡ଼ିଶାରେ ସରକାରକୁ ଆସିନାହିଁ। କିନ୍ତୁ ଏ ତ ହେଉଛି ଆଜ୍ଞା ବୈତରଣୀ କୂଳ, ମା ତାରିଣୀ କୂଳ, ଧରଣୀ ମାଟି, ଫକୀରମୋହନ ବଜାର, ଏ ବଡ଼ଦାଣ୍ଡ ଜଗନ୍ନାଥ ଦେବଙ୍କ ପାଖରେ ମୁଁ ଏତିକି କହିବି ଯେ ରାଷ୍ଟ୍ରୀୟ ଦଳ 10 ବର୍ଷ ଭିତରେ କେନ୍ଦ୍ରୀୟ ଯୋଜନାରେ ଯାହା ବି ପ୍ରଣୟନ କରିଛି, ଆଜି ରାଜ୍ୟ ସରକାର ଯାହା ବି ଡିଣ୍ଡିମ ପିଟୁଛି, କେବଳ ତାହା ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପାଇଁ ଫଳବତୀ ଚାଲିଛି।
ମୁଁ ସାଧାରଣ ନାଗରିକ ହିସାବରେ, ଆନନ୍ଦପୁର ନାଗରିକ ହିସାବରେ କହିବାକୁ ଚାହୁଁଛି, ଯଦି ଉନ୍ନତି ଦେଖିବାର ଅଛି, ଉପଯୁକ୍ତ ପ୍ରାର୍ଥୀକୁ ଆମେ ଦେଖିବା, ନା କି କେଉଁ ଦଳକୁ ଦେଖିବା। କାଲି ପୋଲ ଭୁଷୁଡ଼ି ଗଲା। ଭାଇ ଆମର କହୁଥିଲେ ଆମେ ପୋଲ ସାଙ୍କସନ୍ କରିଦେଇଛୁ। ସାଙ୍କସନ୍ କେବେ କଲେ? 15 ବର୍ଷ ହେଲାଣି ଏଠି ବ୍ରିଜ୍ର ଖରାପ ସ୍ଥିତି ଅଛି।
ବିଜେଡି ସରକାର ଥାଇକି ସଜାଡ଼ି ପାରିଲାନି, ମାଟି ଗଡ଼ିଏ ପକେଇ ପାରିଲା, ବାରମ୍ବାର ଗଡ଼ି ହେଉଛି।
ଓକେ ଆଜ୍ଞା।
ଏଠି ଯେତେବେଳେ ବିଜେଡି ପ୍ରାର୍ଥୀ ଦେଇଛି, ଏଠି ଲୋକମାନଙ୍କର କିଛି ବିକାଶ ହେଇନି। ଏଠି ଯାହା ବିକାଶ ହେଇଛି, କେବଳ ନେତାମାନଙ୍କର ବିକାଶ ହେଇଛି।
ଏଇ 24 ନିର୍ବାଚନ ହବ, ମାଳିକା ବଚନ ସତ ହେବ, ସତ୍ୟର ହବ ଜୟ, ଅଧର୍ମର ହବ ବିନାଶ। ଏଇ 24 ନିର୍ବାଚନ ହବ ତାହାର ପ୍ରମାଣ।
ଆନନ୍ଦପୁର ମାଟି ବିଜୁ ପଟ୍ଟନାୟକର ମାଟି। ଏ ବିଜୁ ପଟ୍ଟନାୟକ ମାଟିରେ ନବୀନ ପଟ୍ଟନାୟକ ନ୍ୟାୟ ପାଇବ, ଆଉ କେହି ପାଇବେ ନାହିଁ।
ଜନମତଟାକୁ ସମସ୍ତଙ୍କୁ ସ୍ୱୀକାର କରିବା ପାଇଁ ପଡ଼ିବ। ଲୋକ 20 ବର୍ଷ ହେଲା ବିଜୁ ଜନତା ଦଳକୁ ଦେଇଛନ୍ତି, ତାଙ୍କୁ ସ୍ୱୀକାର କରିବା ପାଇଁ ପଡ଼ିବ।
ଜୟଦେବ ଜେନା ରାଜନୀତି କ୍ୟାରିୟରରେ ଯାହା ବି କରିଛି, ବ୍ଲକରେ ବିଡ଼ିଓ ମାନଙ୍କ ପାଖକୁ ଯେଉଁ ଅପିଲ କରେ, ବିଧାନସଭାରେ ଯେଉଁ ଅପିଲ କରେ, ବିଜେଡ଼ିର ଆଜିକା ଡେଟ୍ରେ ଗୋଟେ କେହି ଦେଖିତେ ପାଉନାହାନ୍ତି, ବିଧାନସଭାରେ ତାଙ୍କୁ ଦେଖିତେ ପାଉନାହାନ୍ତି। ଇଏ ହେଲା।
ଓକେ, ଆପଣ କୁହନ୍ତୁ ଯେ ଆନନ୍ଦପୁରର ବିକାଶକୁ ଆପଣ କେମିତି ଦେଖନ୍ତି?
ଆନନ୍ଦପୁରରେ ବିକାଶ ନାହିଁ। ଆନନ୍ଦପୁର ବିନାଶ ଆଡ଼କୁ ଗତି କରୁଛି। ଆନନ୍ଦପୁର ଆଜି ଆପଣ ଯଦି ଦେଖିବେ, ଆମେ ମ୍ୟୁନିସିପାଲିଟିରୁ ଯଦି ବି ଷ୍ଟାର୍ଟ କରିବା, ମ୍ୟୁନିସିପାଲିଟିରେ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ପଇସା ଟଙ୍କା ଖର୍ଚ୍ଚ କରିକିରି ଗୋଟେ ପାର୍କ କରାଯାଇଛି। ସେ ପାର୍କ ଆଜି ତାରିଖରେ ଦେଖିବେ ବଣ ହେଇକି ଅଛି, ସାପ, ତାକୁ କୋଟି କୋଟି ଟଙ୍କା କିନ୍ତୁ ଖର୍ଚ୍ଚ ହେଇଛି।
ଆଜ୍ଞା, ଆନନ୍ଦପୁରର ମାଟିର ପାଣି, ପବନ, ଗଛଲତାକୁ ଯଦି ପଚରାଯାଏ ଆନନ୍ଦପୁରରେ ବିକାଶ କିଏ କରିଛି ବୋଲି, ସେମାନେ ନିର୍ଦ୍ୱନ୍ଦ୍ୱରେ ଉତ୍ତର ଦେବେ, ଜୟଦେବ ଜେନା କେବଳ କରିଛନ୍ତି। ଆପଣ ଦେଖନ୍ତୁ, ରାଇଟ୍ ସାଇଡ୍ ଆନନ୍ଦପୁର ଟୁ ହାବେଳେଶ୍ୱର ଯେଉଁ ନଦୀବନ୍ଧ ଥିଲା, କଂଗ୍ରେସର ସ୍ୱପ୍ନ ଥିଲା, ମାନ୍ୟବର ଶ୍ରୀଯୁକ୍ତ ଜୟଦେବ ଜେନାଙ୍କର ସ୍ୱପ୍ନ ଥିଲା। ଆଜ୍ଞା, ବିଗତ 15 ବର୍ଷର ହେଲାଣି, ଦୁଇ ହାତ ନଦୀବନ୍ଧ ଅଗ୍ରଗତି କରିପାରିନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଟିକେ ଆଜ୍ଞା ରୁହନ୍ତୁ, ମୁଁ କହିସାରେ। ଦ୍ୱିତୀୟ କଥା, ଜଳସେଚିତ ଯେଉଁ ହାଟଡ଼ି ବ୍ଲକ, ଆନନ୍ଦପୁର ବ୍ଲକର ଚାଷୀମାନଙ୍କୁ ଜଳସେଚିତ ଉପରେ କରିଥିଲା, ଇଞ୍ଚେ ବି ଜଳସେଚିତ ପାଣି ମଡ଼ି ପାରିନାହିଁ। ଜୟଦେବ ବାବୁ ଯେତେବେଳେ ଗଣଶିକ୍ଷା ମନ୍ତ୍ରୀ ଥିଲେ, ଡିପିପି ସ୍କିମ୍ରେ କେନ୍ଦୁଝର ପାଇଁ 39,000 କୋଟି ଟଙ୍କା ଆଣିଥିଲେ। ସେ ବିଦ୍ୟାଳୟରେ ବର୍ତ୍ତମାନ ପାଇଁ ଶିକ୍ଷକ ନାହାନ୍ତି। ବର୍ତ୍ତମାନ ପାଇଁ ଡାକ୍ତରଖାନା ଆପଣ ଦେଖନ୍ତୁ, ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଡାକ୍ତର ନାହାନ୍ତି।
ଆପଣ କହୁଛନ୍ତି ଯେ ଯାହା କିଛି ଆନନ୍ଦପୁର ବିକାଶ ହେଇଛି, ଜୟଦେବ ଜେନାଙ୍କ ସମୟରେ ହେଇଛି। ତାହେଲେ ବିଗତ ନିର୍ବାଚନ ଗୁଡ଼ିକରେ କାହିଁକି ଜୟଦେବ ଜେନାଙ୍କ ସପକ୍ଷରେ ଜନମତ ଆସୁନାହିଁ?
କହୁଛି ଆଜ୍ଞା, ଯେମିତି ବିଜେପି ସ୍ଲୋଗାନ ଦଉଛି ଡବଲ ଇଞ୍ଜିନର ସରକାର, ଆନନ୍ଦପୁର ଭାବିଥିଲେ ଏଠି ଯାହାକୁ ବିଧାୟକ ଭାବେ ନିର୍ବାଚିତ କରିବା, କାରଣ ନବୀନ ପଟ୍ଟନାୟକ ଅଛନ୍ତି, ଉଭୟ ଦଳର ତାଳମେଳ ରହିକି ଆନନ୍ଦପୁର ବିକାଶ ହେବ। କିନ୍ତୁ ଦୀର୍ଘ 15 ବର୍ଷ ବିଗତ ତିନିଟା ନିର୍ବାଚନକୁ ଦେଖିଲେ ଆନନ୍ଦପୁରରେ ବିକାଶ ହେଇନାହିଁ। ବିକାଶ ହେଇଛି କାହାର? କିଛି ମୁଷ୍ଟିମେୟ କଣ୍ଟ୍ରାକ୍ଟରଙ୍କର ବିକାଶ ହେଇଛି, କିଛି ମାଫିଆ, ବାଲି ମାଫିଆଙ୍କର ବିକାଶ ହେଇଛି ଆଜ୍ଞା।
ଓକେ ଆଜ୍ଞା।
ଓଡ଼ିଶାରେ ଏମିତି ମ୍ୟୁନିସିପାଲିଟି ନଥିବ ଆଜ୍ଞା, ଯେଉଁଠି 25 କୋଟି ଟଙ୍କା ଫେରିଯାଇଛି। 5 ବର୍ଷ ଭିତରେ କି 10 ବର୍ଷ ଭିତରେ 25 କୋଟି ଟଙ୍କା ଫେରିଯାଇଛି, କାମ ହେଇପାରିନି। ଇଏ ଗଲା ପ୍ରଥମ। ବିକାଶ ହେଇଛି। ଆମ ଛୁଆବେଳେ ଏଇ ବିଏନ୍ ହାଇସ୍କୁଲରେ ସାରା କନଷ୍ଟିଚୁଏନ୍ସିର ଲୋକମାନେ ସିଟ୍ ଖଣ୍ଡେ ପାଇତେ, ପିଲାମାନେ ପାଇବାକୁ ହେଲେ ଏଣ୍ଟ୍ରାନ୍ସ ଦେବାକୁ ପଡ଼ୁଥିଲା। ସେଥିରେ 5Tରେ ବିକାଶ ହେଇଛି, କିନ୍ତୁ ଷ୍ଟୁଡେଣ୍ଟ ନାହାନ୍ତି କି ଟିଚର ନାହାନ୍ତି। ଯେ 6 ମାସ ତଳେ ବ୍ରିଜ୍ ଜମିଥିଲା, ଗୋଟେ ଆନ୍ଧ୍ରାର କଣ୍ଟ୍ରାକ୍ଟରକୁ ପୂର୍ତ୍ତ ବିଭାଗ ଆଣିକି ରଖିଛି। ଏଇଠିକା କଣ୍ଟ୍ରାକ୍ଟର ନାଁରେ କାମ କରୁଛି। କାଲି ଶହ ଶହ ଯାତ୍ରୀ ସେ ଯେଉଁ ବସ୍ ଦବିଗଲା, ସେ 6 ମାସ ତଳେ ହେଇଥିବା କାମଟା ପୁଣି ଦବି ଯାଇଛି।
ଓକେ, ସବୁ ଜାଗା ଆପଣଙ୍କ ଉତ୍ତର ନେବା ଚାହିଁବା। ସାର୍, ଆପଣ କହିବାକୁ ବାଧ୍ୟ ହେବେ। ଏଇଠି ଗୁଞ୍ଜରଣ ହେଲା ଗୋଟିଏ ଶବ୍ଦ ଯେ ଆନନ୍ଦପୁରକୁ ରାତିରେ ଠପ୍, ଦିନରେ ଯାତାୟାତ, ଦିନରେ ଯାତାୟାତ ଠପ୍, ରାତିରେ ଯାତାୟାତ। ଅର୍ଥ ଏମିତି କାହିଁକି ଫ୍ଲକ୍ଚୁଏଟ୍ କରୁଛି? ଅର୍ଥ ବ୍ରିଜକୁ ନେଇ ବା ରାସ୍ତାକୁ ନେଇ ଏଇ ଅଭିଯୋଗ ଆସୁଛି କାହିଁକି?
ବ୍ରିଜ୍ ଦେଖନ୍ତୁ, 1986 ମସିହାରେ ସେ ବ୍ରିଜ୍ ନିର୍ମାଣ ହୋଇଥିଲା। ଦୀର୍ଘ 40 ବର୍ଷ ଅତିକ୍ରାନ୍ତ କଲାଣି। ବ୍ରିଜ୍ର ମରାମତି ଅଭାବରୁ ସେ ବ୍ରିଜ୍ ଏବଂ ବେରିଂ ଖସି ପଡ଼ୁଛି, ଯାହାଦ୍ୱାରା ଯାତାୟାତ ଠପ୍ ହେଇଥିଲା ଏବଂ ବିଗତ ଦିନର ଯେଉଁ ରିପେୟାରିଂ ହେଇଥିଲା, ତାକୁ 2-3 ଦିନ ଭିତରେ ବିଭାଗ ତରଫରୁ ରିପେୟାରିଂ କରାହେଇଥିଲା। ଆଉ ବିଗତ କଥା ହେଉଛି, ଯେଉଁଠି ଟେକ୍ନିକାଲି ଜିନିଷରେ ବିଭାଗୀୟ ଯନ୍ତ୍ରୀ ଏବଂ ବିଶେଷ କରି ଆନନ୍ଦପୁର ଲୋକଙ୍କର ଯେଉଁ ଦାବି ଥିଲା, ଦାବି ନ କରିଥିଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ତରଫରୁ ଗୋଟେ ଦ୍ୱିତୀୟ ସେତୁ ନିର୍ମାଣ କାର୍ଯ୍ୟ ଏବେ ଚାଲିଛି। ଭାଇ, ଦେଖା ସୁନ୍ଦର କଖାରୁ ଫୁଲ ନେତା ଆମର ଦରକାର ନାହିଁ। ଯେ କର୍ମୀଙ୍କ ସହିତ ରହିଛି, ଯେ କର୍ମୀଙ୍କ ସାଙ୍ଗରେ ରହିଛି, ସେଇଭଳିଆ ନେତା ଦରକାର।
ଆଜ୍ଞା, ଦେଖା ସୁନ୍ଦର କଖାରୁ ଫୁଲ, ଆପଣ ଯୋଉ କଥା କହିଲେ, ଦେଖା ସୁନ୍ଦର କଖାରୁ ଫୁଲ ଆମକୁ ଦରକାର ନାହିଁ। ଆଜ୍ଞା, କିଏ ଦେଖିବାକୁ ସୁନ୍ଦର, କିଏ ଆଜ୍ଞା କଖାରୁ ଫୁଲ?
ଆଜ୍ଞା, ଏଠି ସୁନ୍ଦର କଥା କିଛି ପଡ଼ିନାହିଁ। ଏଠି ଦୀର୍ଘ 24 ବର୍ଷ ଭିତରେ ବିଜେଡ଼ିର ଯେମିତି ସାଇବେରିଆ ପକ୍ଷୀ ଆସନ୍ତି, ସେ 5 ବର୍ଷ ରାଜନୀତି କରନ୍ତି ଏବଂ 5 ବର୍ଷ ଏ ନିର୍ବାଚନ ମଣ୍ଡଳୀ କି ବନ୍ଧ ପକାଇ ଦିଅନ୍ତି ଆରପଟରେ, ବୁଝିଲେ? ଆଉ ଏମାନେ କେବଳ ଭାଗ ବାଣ୍ଟି କରି।
ଖାଇକି ଚାଲିଛନ୍ତି। ଏମିତି 24 ବର୍ଷ ରାଜନୀତି କରିକି ଖାଇ ଯାଇଛନ୍ତି, କିନ୍ତୁ ଆଉ ସେ ସମୟ ଆସିବ ନାହିଁ। ଲୋକ ମାତିଲେଣି, ଲୋକ ତାତିଲେଣି, ଲୋକ ଏଇଥର ନିର୍ବାଚନ ଇଏରେ ଦେଖେଇଦେବେ ଯେ ବିଜୁ ଜନତା ଦଳ 3 ନମ୍ବର ପୋଜିସନକୁ ଯିବ।
ଆଜି ବିକାଶ ଦେଖନ୍ତୁ, ବସ୍ ଷ୍ଟାଣ୍ଡ ହେଇଛି, ବ୍ରିଜ ହେଇଛି, ପାଣି ଟାଙ୍କି ହେଇଛି, ବିକାଶ ହଉଛି। ନବୀନ ପଟ୍ଟନାୟକ କଥା କମ, କାମ ବେଶୀ କରନ୍ତି।
ଆମ ଆନନ୍ଦପୁର ମାଟି ଆକ୍ଚୁଆଲି ବାସ୍ତୁ ଦୋଷଟା ଦେଖିବାର ବାକି ଅଛି ଯେ ଏଠି ଯେଉଁ ଦଳରୁ ଯିଏ ବିଧାୟକ ହେଲେ ତ ସବୁବେଳେ ଆରପଟରେ ବନ୍ଧା ପଡ଼ିଲେ, କେଉଁ ଦଳଗତ ନିର୍ବିଶେଷରେ ନାହିଁ।
ଗୋଟେ ବ୍ରେକ୍।